କି କହିବି ଅଦ୍ଭୁତ ଘଟଣା! ଭାବି ସେବାଟା ଦେଖି କବି ଜନ ବହୁତ ଆଶଙ୍କା ଜାଗିଛି ହୃଦୟ। କଳ୍ପନା କରିଛି ଭାଇ, ପଠାଇଛି ଶତ୍ରୁଙ୍କ ନିକଟେ। ନାସିଉତା ସାରା ଆଜି କାନ୍ଦି ଖାଇ ଦେବୀଗଣ କାହିଁକି ସେମାନଙ୍କୁ ଦେଖି ମୋହର ଛାତିଟା କରି କାନ୍ଦି ଉଠୁଛି ହନୁ। କୁହ, କଣ କରିବା, କଣ କରିବା?
ବାବୁ, ସେଭଳି କିଛି ଭାବନ୍ତୁ ନାହିଁ ମନେ। କୁହନ୍ତୁ ବାବୁ, କାହାକୁ ଦେଖିଲେ ନେତ୍ରେ?
ଆମର ଗୌର ବର୍ଣ୍ଣ ଯଦି ଭୂମିଥିଲା ଏହି କାନନ ମଧ୍ୟରେ, ତାକୁ କରିବା ଆଶଙ୍କା ପଳାଇ ଆସିଲେ ହନୁ ଗିରିପଥ ଗଲେ।
ଚିନ୍ତା ନ କରନ୍ତୁ ବାବୁ, ସୁଯୋଗ ତାଙ୍କ ଥାଆନ୍ତୁ ଏଠାରେ। ଏଇ ମୁହୂର୍ତ୍ତେ ଯାଇ ତାଙ୍କ ପାଖେ ନେଇ ପରିଚୟ ଆସିଲେ ହେଲେ। ଯଦି ମୋର ସାଙ୍ଗେ କରନ୍ତୁ ଅନିଷ୍ଟ। ଚିନ୍ତା କରନ୍ତୁ ବାବୁ, ସହସ୍ର କୋଟି ଲାଙ୍ଗୁଳ ବାନ୍ଧି ତମ ସଭା ଆଣିକି ସୀତା।
ତେବେ ଯାଅ ହନୁ, କେଉଁ ଭକ୍ଷ କଳ୍ପ ତାଙ୍କ ଆହାର ନନ୍ଦନ ଗୋଟେ ଶୀଘ୍ର ଆସିବ ହେ ଫେରି।
ସେ କିଏ ଦେବ?
ଆଶା ତ ବାବ, ଆଶା ସୁଶାନ।
ଋଷ୍ୟମୁଖ ପର୍ବତ ଆସି ହୋଇଲେ ପ୍ରବେଶ। କାହିଁ ଏପର୍ଯ୍ୟନ୍ତ କାହାର ସନ୍ଦେଶ ପାଇଲେ ନାହିଁ।
ଯଦି ବିପଦ ସ୍ଥଳେ ପକାଇଛି ବିଧି, ଆପେ ଆପେ ହେବ କ୍ଷମଣୀୟ। ଏହି ଦେଖନ୍ତୁ, ଅଳ୍ପ ଦୂରେ ଜଣାଯାଏ କାହାର ଗତିପଥ। ନିଶ୍ଚୟ କିଛି ମିଳିବ ସଂକେତ।
ତେବେ ହେଉ ଭାଇ।
ମହାତ୍ମା, ଶୁଣିଥିବ କନେ, ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ନାମ ଆମ ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟପାଳୀ 14 ବର୍ଷ ଆସିଥିଲୁ କାନନେ। ପଞ୍ଚବଟୀ ବନ ମଧ୍ୟେ କରିଥିଲୁ ବାସ। ସଙ୍ଗେ ଥିଲେ ନିକଟିଆର ରାଜକୁମାରୀ, ଠାକୁରଙ୍କ ମନହରି ସୀତା ଠାକୁରାଣୀ। ମୃଗୟା ଦୁଇ ଭାଇ ଗଲୁ ଦୂର ବନେ। ଆସି କେଉଁ ଦୁରାତା ପାପିଷ୍ଠ ହରିନେଲା ଜନକ କୁମାରୀ। ଫେରି ଆସି କୁଟୀରରେ ନ ଦେଖି ବୈଦେହୀ ପ୍ରାପ୍ତ ହେବ ଜନକ।
କିଏ ତୁମେ? ତୁମ ପରି
ମୁଇଁ ଅଟେ ଅଞ୍ଜନା ପୁତ୍ର ହନୁମାନ।
ନବ ଦୁର୍ମାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ। ରାମ ଶ୍ରୀରାମ ନାରୀ ପୂର୍ବେ ବ୍ରହ୍ମା କହିଥିଲେ ପ୍ରଭୁ ଶ୍ରୀରାମ ଶ୍ରୀପୟରେ। ଜଗତନାଥ ଜଗତ ସବୁ ଅଛି ଜଣା। ମୋ ନାମ ହନୁମନ୍ତ, ମୋର ଅଞ୍ଜନା। ଆସନ୍ତୁ ପ୍ରଭୁ।
ଆସନ୍ତୁ ପ୍ରଭୁ, ବସ ମୋର ସ୍କନ୍ଧେ। ଏଇ ଅନ୍ତର ହୋଇବା ସାକ୍ଷାତ।
ମାରୁତି, ଆଜି କି ବଡ଼ ସୌଭାଗ୍ୟର ଦିନ! ଶୁଣିଛି ମୁଁ କନ୍ୟେ ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସମ୍ପୂର୍ଣ୍ଣ, ରାମ ଭକ୍ତ ହୋଇବ ମାରୁତି। ହେ ବୀର ହନୁମାନ, କେଉଁଠାରେ ଅଛନ୍ତି ମିତ୍ର ସୁଗ୍ରୀବ? ତାଙ୍କ ସହ କରନ୍ତୁ ଏ ଭେଟ।
କାଳିଆ କାଳିଆ ମୁହଁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। ସିଆ ରାମ ମୋର, ସିଆ ରାମ ମୋର ଜୀବନ ବନ୍ଧୁ, ମନ ମୋହୁଛି, ମନ ମୋହୁଛି। କାଳିଆ, କାଳିଆ ମୁହଁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି।